ଆମକୁ ବନ୍ଦାପନା କରି ଘର ଭିତରକୁ ନିଅ ବାବା।
ତାମାନେ ଗୋପୀ ମତେ ଦିଦିକି ବାହାରି କେମିତି? କାହିଁକି ଦିଦି ମୋ ଠାରୁ ବେଶୀ ସୁନ୍ଦରୀ? ନାଇଁ ନାଇଁ, ଦିଦି ଆଗରେ ସବୁ ସତ କଥା ଖୋଲିକି ମୁଁ କହିଦେବି, କହିଦେବି।
ଦେଖନ୍ତୁ, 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 ପରିସ୍ଥିତି ଏମିତି ହେଲା, ଆମକୁ ଏ ମନ୍ଦିରରେ ବାହା ହେବାକୁ ବାଧ୍ୟ ହେଲୁ। ଆପଣ ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ।
ନା ନା, ଇଏ ମୋ ଗୋପୀ ନୁହଁ। ଗୋପୀ ପାଇଁ ଯାହା ଥିବ ଆଉ କିଏ।
ବାବା, ପାଟିରୁ କଥା ଧନୁରୁ ତୀର ବାହାରି ଗଲେ ସିଏ କଣ ଆଉ ଫେରିପାରେ? କୂଳ କୂଳେ ବହିଯାଇଥିବା ନଈଟା ସାଗରରେ ମିଶି ସାରିଲା ପରେ ସିଏ କଣ ଆଉ ପାହାଡ଼ ପାଖକୁ ଫେରିପାରେ? ଠିକ ସେମିତି ମୁଁ ଆକୁ ସାତ ଜନ୍ମ ସାଥୀ ହିସାବରେ ଗ୍ରହଣ କରିସାରିଲା ପରେ ମୁଁ କଣ ଆଉ କୁଆଁରୀ ହେଇ ରହିପାରିବି?
କିନ୍ତୁ
ମୁଁ ତମରି ଝିଅ ଅନନ୍ୟା।
ନାଇଁ, ଅନନ୍ୟା ବୋଲି ମୋର କୌଣସି ଝିଅ ନାହିଁ। ଯା, ବାହାର ଯା, ବାହାର ଯା, ତୁ ବାହାର ଯା।
ମୁଁ ତମକୁ ହାତ ଯୋଡୁଛି, ଦିଦିକି ଏଇଠି ରହିବାକୁ ଅନୁମତି ଦିଅନ୍ତୁ। ବାବା, ମୁଁ ତମ ଗୋଡ଼
ଏଇ ଛାଡ଼, ଛାଡ଼ ମୋ ଗୋଡ଼, ଛାଡ଼, ଛାଡ଼ ମୋ ଗୋଡ଼।
ବାବା।
ଶୁଣ ଅନନ୍ୟା, ଯଦି ପ୍ରକୃତରେ ତୁ ମତେ ଭଲ ପାଉଛୁ, ଏ ବାପ ପ୍ରତି ଯଦି ତୋର ସାମାନ୍ୟ ଟିକେ ସମ୍ମାନ ବୋଧ ଥାଏ, ତାହେଲେ ତୋ ମଥାରେ ପିନ୍ଧିଥିବା ସିନ୍ଦୁରକୁ ପୋଛି ଦେ। ସେ ସିନ୍ଦୁରର ଯେତେ ଦାମ ମୁଁ ଫେରେଇ ଦେବି।
ସିନ୍ଦୁର ଶବ୍ଦ ତମେ କଣ ଜାଣିନ ବାବା? ଗୋଟିଏ ପଥରରେ ତୁମେ ସିନ୍ଦୁର ଲଗେଇ ଦିଅ ବାବା, ଦେଖିବ ବାବା, ଲୋକମାନେ ତା ଠାକୁର ଭାବି ପୂଜା କରିବେ। ସିନ୍ଦୁର 5-10 ଟଙ୍କାରେ ବଜାରରେ ବିକ୍ରି ହଉଛି ସତ, ହେଲେ ସେଇ ସିନ୍ଦୁରକୁ ଗୋଟେ କୁଆଁରୀ ଝିଅ ତା ମଥାରେ ଥରେ ଲଗେଇଦେଲେ ଏ ସମାଜ, ଏ ସଂସ୍କୃତି ତାକୁ ଘରର କୂଳ ଭାବେ ସ୍ୱୀକୃତି ଦବ। ଏ କଥା ତ କଣ ତମେ ଜାଣିନ ବାବା? କୁହ ବାବା, ମୋ କଥାର ଜବାବ ଦିଅ।
ଜବାବ ଦେଉଛୁ? ତାହେଲେ ଶୁଣ, ଅନନ୍ୟା ବୋଲି ମୋ ଯୋଉ ଝିଅ ଥିଲା, ଯାହାକୁ ମୁଁ ସ୍ନେହ ମମତା ଦେଇ ବଢି ଆଣିଥିଲି, ସେ ଝିଅ ଆଜି ମୋ ପାଇଁ ମରିଗଲା, ମରିଗଲା ସେ ଝିଅ। ଆରେ, ଯୋଉ ଝିଅ ଘର ମାନ ସମ୍ମାନ ଇଜ୍ଜତ ପିଚ୍ ରାସ୍ତା ଉପରେ ନିଲାମ କରିଦିଏ, ରକ୍ତର ସମ୍ପର୍କକୁ ଭୁଲିଯାଏ, ବାପକୁ ନ ଜଣେଇ ନିଜ ଇଚ୍ଛାରେ ବାହା ହେଇଯାଏ, ସେଟା ଝିଅ ନୁହେଁ, ସେ ହଉଛି ବାପର ଶତ୍ରୁ, ଶତ୍ରୁ ସେ। ତା ମୁହଁ ମୁଁ ଦେଖିବାକୁ ଚାହେଁ।
ଆଜ୍ଞା, ପରିସ୍ଥିତି ଏମିତି ହେଲା, ଆମକୁ ଏ ମନ୍ଦିରରେ ବାହା ହେବାକୁ ବାଧ୍ୟ ହେଲୁ।
ପରିସ୍ଥିତି?
ଆଜ୍ଞା।
କି ପରିସ୍ଥିତି? କି ପରିସ୍ଥିତି? କୋଉ ପରିସ୍ଥିତି ତୁ ବାଧ୍ୟ କରୁଥିଲା ମନ୍ଦିରରେ ବାହା ହେବାକୁ? କୋଉ ପରିସ୍ଥିତି ତୁ ବାଧ୍ୟ କରୁଥିଲା ବେକରେ ବରଣମାଳା ପକେଇ ବାପ ଆଗରେ ଆସି ଛିଡା ହେବାକୁ? ଏ ଶୁଣ, ତୋ ଭଳି ଗୋଟେ ଛୋଟ ଗରିବ ଭିକାରୀର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା।
ଅନନ୍ୟା, ମୁଁ ଗରିବ ସତ, ହେଲେ ଭିକାରୀ ନୁହଁ। ଅନାଥ ହେଲେ ବି ମୋର ଆତ୍ମସମ୍ମାନ ଅଛି। ଯଦି ମୋ ଉପରେ ଭରସା ଅଛି, ତାହେଲେ ମୋ ହାତ ଧରି ମୋ ସାଥିରେ ଚାଲି ଆସ, ଆସ।
ହଁ, ଏ ସବୁ ମୋହମାୟା ତୁଟେଇ ମୁଁ ତମ ସାଙ୍ଗରେ ଚାଲିଯିବି।
ରହ ଦିଦି, ତୁ ଯଦି ଏ ଘରେ ରହିବୁନି, ତାହେଲେ ମୁଁ ବି ଏ ଘରେ ରହିବିନି। ମୁଁ ତୋରି ସାଥିରେ ଚାଲିଯିବି।
ବାହାର ଯାଅ, ଯାଅ, ଚାଲିଯାଅ, ତମେ ସମସ୍ତେ ଚାଲିଯାଅ। ଆରେ, ମୋ ବନ୍ଧୁକୁ ଦେଇଥିବା କଥା ଯେତେବେଳେ ରଖିପାରିଲିନି, ମୋ ବନ୍ଧୁ ପାଖରେ ଯେତେବେଳେ ମୁଁ ଛୋଟ ହେଇଗଲି, ତମମାନଙ୍କର ଏ ଘରେ ରହିବା କିଛି ଆବଶ୍ୟକ ନାହିଁ। ଯା, ବାହାର ଯା, ବାହାର ଯା ବନ୍ଧୁ, ବାହାର ଯା।
ଯାଅ ସମସ୍ତେ।
ବନ୍ଧୁ।
ବନ୍ଧୁ ଡାକୁଛୁ? ତୁ ମଣିଷ ନା ପଶୁ ରେ? ଆଁ? ଆରେ, ସମସ୍ତଙ୍କୁ ଘରୁ ବାହାର କରିଦେଇ ତୁ ଏକୁଟିଆ ଅହଙ୍କାର ନେଇ ବଞ୍ଚିବୁ? ଓ ଶିଳ୍ପପତି ହେଇଯାଇଛୁ ତ କଳକବ୍ଜା ଠଣ ଠଣ ଶବ୍ଦରେ ତୋ ମୁଣ୍ଡ ଟିଣ ହେଇଗଲା।
ହେଲେ ବନ୍ଧୁ, ତୁ ଦେଇଥିବା କଥା ମୁଁ ରଖିପାରିଲିନି।
କଥା ରଖିଦେଲେ କଣ ସ୍ୱର୍ଗକୁ ଚାଲିଯିବୁ?
ବନ୍ଧୁ।
ଆରେ, ତୋ ଝିଅ ଅନନ୍ୟା ତ ମୋ ଝିଅ ନୁହଁ। ଆରେ, ମୁଁ କହୁଛି, ତୋ ବନ୍ଧୁ କହୁଛି, ଯା, ନୈବେଦ୍ୟ ବନ୍ଦାପନା କରି ଘର ଭିତରକୁ ନେଇଯା, ଯା।
ଆଜ୍ଞା, ବାହାଘର ଉପରବାଲାର ମେଳକ। ଯଦି ଆମେ ଦି ଜଣ କିଛି ଭୁଲ କରିଛୁ, ତାହେଲେ ଆପଣମାନଙ୍କ ବଡ଼ପଣରେ ଆମକୁ କ୍ଷମା କରିଦିଅନ୍ତୁ।
ହଁ ବାବା, ତମ ଆଶୀର୍ବାଦ ମୁଁ ନ ପାଇଲେ ଅନ୍ୟ ଜନ୍ମରେ କିଛି ବି ଛୁଇଁବିନି। ମତେ ଏଇଥର ପାଇଁ କ୍ଷମା କରିଦିଅ ବାବା, କ୍ଷମା କରିଦିଅ ମତେ।
ଆରେ ହେଲା ମା, ଉଠ, ଉଠ ଏ ମା। ମୋ ଭୁଲ ମା, ମୋ ବନ୍ଧୁ ଆଜି ମୋ ଆଖି ଖୋଲି ଦେଇଛି। ଆରେ ଏ ବୁଲା, ଆରେ ବନ୍ଦାଣ ଥାଳି ପ୍ରସ୍ତୁତ କରିନେଇଆ। ମୁଁ ଆଜି ମୋ ଝିଅ ଜ୍ୱାଇଁକୁ ବନ୍ଦାପନା କରି ନିଜେ ଘର ଭିତରକୁ ନେଇଯିବି। ଆସ ବାବା, ଆସ।
ଏ ବନ୍ଧୁ, ଆଜିର ଏ ଖୁସି ବେଳାରେ ତତେ ମୁଁ ଗୋଟେ ଜିନିଷ ମାଗିବି, ଦେଇପାରିବୁ?
ଆରେ, କଣ ମାଗିବୁ ମା? ତୁ ମାଗିବୁ ପୁଣି ମୁଁ ତୋତେ ଦେବିନି? ମାଗ ବନ୍ଧୁ।
ଆରେ, ଏଇଆ ମାଗୁଛି, ମୋ ପୁଅ ଭୈରବ ପାଇଁ ମୋ ସାନ ଝିଅ ଆଲିସାର ହାତ ମାଗୁଛି। ଆରେ।
ଗୋଟାଏ ଦିନରେ, ଗୋଟାଏ ଭିତରେ ମୋ ଦି ଝିଅଙ୍କର ବାହାଘର ହବ। ଆରେ, ଖୁବ ଧୁମଧାମରେ ହବ ଆଉ ରୀତିନୀତି ଅନୁସାରେ ହିଁ ହବ।
ବନ୍ଧୁ ହବ ତ ଏମିତି। ଆରେ ହଲା, ଏ ମା ଆଲିସା, ଟିକେ ହାତ ଦେଖେଇଲ ମା।
ଆରେ ମା, ହାତ ଦେଖା, ଦେଖା, ହାତ ଦେଖା।
ଆଜିଠାରୁ ତୁ ହଉଛୁ ମୋ ଘରର କୂଳ ବୋହୂ, ହେଲା? ଆସୁଛି ପିଲାମାନେ।
ବାବା, ଆଲିସା ପାଇଁ ଭରିବା ଉପଯୁକ୍ତ ପାତ୍ର ନୁହେଁ। ତମେ ବାହାଘର ଭାଙ୍ଗି ଦିଅ।
ଏ ଭାଇ, ମୋ ବନ୍ଧୁ ପାଖରେ ଥରେ ମିଛ କହିଦେଇଛି, ଆଉ ଆଜି ମୋ ବନ୍ଧୁକୁ ଦେଇଥିବା କଥା ଯଦି ମୁଁ ରକ୍ଷା କରି ନ ପାରିଲି, ତାହେଲେ ମୋ ମୁଣ୍ଡ ତଳକୁ ହେଇଯିବ ରେ ମା। ତା ଅପେକ୍ଷା ମୁଁ ଆତ୍ମହତ୍ୟା କରିଦେବି ମା।
ନାଇଁ ବାବା, ତୁମେ ସେମିତି କଥା କେବେ ବି କହିବନି। ତମେ ମତେ ସ୍ନେହ ମମତା ଦେଇ ଲାଳନ ପାଳନ କରି ଏତେ ବଡ଼ କରିଛ ବାବା। ତମେ କଣ କେବେ ହେଲେ ମୋ ଅମଙ୍ଗଳ ଚିନ୍ତା କରିପାରିବ? ଆଜି ଯଦି ମୋ ମା ବଞ୍ଚିଥାନ୍ତା, ତାହେଲେ ମୋ ମନ କଥା ସେ ବୁଝିପାରିଥାନ୍ତା। ମୋ ଜୀବନ ପଛେ ଜଳିଯାଉ, ନର୍କ ହେଇଯାଉ, ଆଖିର ଲୁହ ପଇଲେ ବି ମୁଁ ତମକୁ ବଞ୍ଚେଇବି ବାବା, କାହିଁକି ନା ତମେ ହଉଛ ମୋ ବାବା, ମୋ ଭଗବାନ, ମୋ ସୃଷ୍ଟିକର୍ତ୍ତା। ପିତା ମାତା ସେବା ଠାରୁ ଦୁନିଆରେ ବଡ଼ କିଛି ନାହିଁ। ତାକୁ ସେବା କରୁଥିଲେ ପୁଣ୍ୟ ହରଯାଏ।